ଲ୍ୟାଣ୍ଡଫଲ୍ କରିବ ବାତ୍ୟା ସିତ୍ରଙ୍ଗ। ଆଇଏମ୍ଡି ଜିଏଫ୍ଏସ୍ର ଆକଳନ, ଓଡ଼ିଶାରେ ଛୁଇଁବ ସ୍ଥଳଭାଗ। ଅନ୍ୟ ମଡେଲରେ ଦୀଘା କିମ୍ବା ବାଂଲାଦେଶକୁ ବିପଦ ଅନୁମାନ। କାଲି ଭିତରେ ଲଘୁଚାପ, 22ରେ ଅବପାତ, ପରବର୍ତ୍ତୀ 48 ଘଣ୍ଟାରେ ନେବ ବାତ୍ୟା ରୂପ। 7 ଜିଲ୍ଲାକୁ ଆଲର୍ଟ କଲେ ଏସ୍ଆର୍ସି। ଆକ୍ସନ ମୋଡ୍ରେ ଯୋଗାଣ ବିଭାଗ, ମନ୍ତ୍ରୀଙ୍କ ଚେତାବନୀ, କଳାବଜାରୀ କଲେ ଜେଲ୍। 24 ବର୍ଷ ପରେ ଅଣଗାନ୍ଧୀ ଏଆଇସିସି ବସ୍। ମଲ୍ଲିକାର୍ଜୁନଙ୍କୁ ମିଳିଲା 7897 ଭୋଟ। 1072 ଭୋଟ ପାଇ ପରାସ୍ତ ଶଶି ଥରୁର। ଖଡ଼ଗେ କହିଲେ, ଦଳରେ ନିର୍ବାଚନ କରି କଂଗ୍ରେସ ସୃଷ୍ଟି କଲା ନୂଆ ଉଦାହରଣ। ଗଣତନ୍ତ୍ରର ସୁରକ୍ଷା ଲାଗି ଦଳ ନେବ ବଡ଼ ଭୂମିକା। ଥରୁରଙ୍କ ପ୍ରତିକ୍ରିୟା, ଚାହୁଁଥିଲି ପରିବର୍ତ୍ତନ। ଅଭିନନ୍ଦନ ଜଣାଇଲେ ରାହୁଲ ଓ ସୋନିଆ। ରାୟପୁର, କୋଲକାତାରେ ହେବ ନିବେଶକ ସମ୍ମିଳନୀ। ଦୁବାଇରୁ ହାଇଦ୍ରାବାଦ ଯାଇ ସୁପର ଶୋ। ସବୁଠି ଇନଭେଷ୍ଟର୍ସ ମିଟ୍କୁ ବିଗ୍ ଥମ୍ସ ଅପ୍। ସରକାରଙ୍କ ପ୍ରେଜେଣ୍ଟେସନରେ ଖୁସ୍ ପୁଞ୍ଜିପତି। ମେକ୍ ଇନ୍ ଓଡ଼ିଶା ଦ୍ୱିତୀୟ ଅପେକ୍ଷା ତୃତୀୟ ସଂସ୍କରଣକୁ ଆସିବ ଅଧିକ ପୁଞ୍ଜି। ହାଇଦ୍ରାବାଦରେ 37 ଶିଳ୍ପପତି, 400 କର୍ପୋରେଟ୍ ପ୍ରତିନିଧିଙ୍କ ସହିତ ଆଲୋଚନା। ଧାମନଗର ଉପନିର୍ବାଚନ ତାତି। କ୍ୟାମ୍ପେନିଂରେ ବହୁ ଆଗରେ ବିଜେଡି, ବିରୋଧୀ ବିଜେପି ଛାନିଆ। କାମ ଦେଉନି ଅନୁକମ୍ପା ଭୋଟ ରାଜନୀତି ଅସ୍ତ୍ର। ବିଷ୍ଣୁଙ୍କ ପରଲୋକର ମାସେ ପରେ ଶ୍ରଦ୍ଧାଞ୍ଜଳି ପଲିଟିକ୍ସ, ବର୍ଷିଲା କଂଗ୍ରେସ। ତାରା କହିଲେ, ବିଜେପିକୁ ବିଷ୍ଣୁ ଦେବେ ଅଭିଶାପ, ଡ୍ରାମା କରୁଛି, ମିଳିବନି ଭୋଟ, ଭଲ କରିବା ହାତ। ବିଜେଡିର ଆକଳନ, ବିକାଶ ପାଇଁ ମିଳିବ ବଡ଼ ବିଜୟ। ସରକାରୀ କ୍ୱାର୍ଟର୍ସ ମାଡ଼ି ବସିଛନ୍ତି ସାମ୍ବାଦିକ। ସୂଚନା ଅଧିକାର କର୍ମୀ ଆଣିଲେ ସଙ୍ଗୀନ ଅଭିଯୋଗ। ପେସାରୁ ନିବୃତ୍ତି ପରେ ବି ଛାଡୁନି ମୋହ। କେଉଁଠି ବିୟୋଗ ପରେ ପରିବାର ଲୋକଙ୍କ କବ୍ଜା, କେଉଁଠି ଭଡ଼ାରେ ଲଗାଇ କରୁଛନ୍ତି ରୋଜଗାର। ଚାକିରି କାଳ ସରିଲେ ଘର ଛାଡ଼ିବାକୁ ରହିଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ନ ଛାଡ଼ିବାରୁ ଯୋଗ୍ୟ ପାଉନାହାନ୍ତି କ୍ୱାର୍ଟର୍ସ। କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ଶୁଖିଲା ଆନ୍ଦୋଳନ, କାରଣ ଜଣା ନାହିଁ। ଚାଷୀଙ୍କ ନାଁରେ ଆନ୍ଦୋଳନ, ରାଜନୀତିରେ ମାଇଲେଜ ନେବାକୁ ପ୍ରୟାସ। ନବନିର୍ମାଣ କୃଷକ ସଂଗଠନ ଆଭିମୁଖ୍ୟକୁ ନେଇ ସବୁଠି ପ୍ରଶ୍ନ। ଉଦ୍ଦେଶ୍ୟ କ'ଣ? କାହିଁକି କରାଯାଉଛି ହଇରାଣ? ଆଲୋଚନାକୁ ପଛ କରି ନିଜ ସ୍ୱାର୍ଥ ପୂରଣ ପାଇଁ ପ୍ରୟାସ। ଚାଷୀଙ୍କ ପାଇଁ ରାଜ୍ୟ ସରକାର କରିଛନ୍ତି ବ୍ୟାପକ ଯୋଜନା। ଆଲୋଚନା ମାଧ୍ୟମରେ ହେଉଛି ସମସ୍ୟାର ସମାଧାନ। ମହିଳା ସଶକ୍ତିକରଣର ନମୁନା, ବଛା ବଛା ବ୍ରେନ୍ ସହ କଡ଼ା ମୁକାବିଲା। ବିଶ୍ୱ ଦେଖୁଛି ଦୁଇ ଓଡ଼ିଆ ଛାତ୍ରୀଙ୍କ ଦକ୍ଷତା। ଫ୍ରାନ୍ସର ଲକ୍ସମବର୍ଗରେ ରୋବୋଟ ଇଣ୍ଟିଗ୍ରେସନ ପ୍ରତିଯୋଗିତା ଟକ୍କର ଦେଉଛନ୍ତି ଦୁଇ ଓଡ଼ିଆ ଛାତ୍ରୀ ସ୍ୱାତି କୁମାରୀ ଓ ନୌସିନୀ ନିଗାର। ଆଗକୁ ଅଧିକ ଅଂଶଗ୍ରହଣ ନେଇ ରାଜ୍ୟ ସରକାର କରୁଛନ୍ତି ଯୋଜନା। ବିଶ୍ୱସ୍ତରୀୟ ତାଲିମ ନେଇ ଦକ୍ଷତା ବିକାଶ ବିଭାଗ କରୁଛି ଉଦ୍ୟମ। ଆହୁରି ତୀବ୍ର ହେବ କି ରୁଷ ୟୁକ୍ରେନ ଯୁଦ୍ଧ? ୟୁକ୍ରେନର ଚାରିଟି ଅଞ୍ଚଳରେ ସାମରିକ ଆଇନ ଲାଗୁ କଲେ ପୁଟିନ। ସେନା ହାତକୁ ଗଲା ସବୁ କ୍ଷମତା। ରୁଷ ନାଗରିକଙ୍କୁ ଛାଡ଼ି ଅନ୍ୟମାନଙ୍କୁ ଟାର୍ଗେଟ। ଘର ଖାଲି କରିବାକୁ ନିର୍ଦ୍ଦେଶ। ଅନ୍ୟ ଆଠଟି ରାଜ୍ୟ ଉପରେ ବି ନଜର ରଖିବ ମସ୍କୋ ସେନା। ସେପଟେ ଆଣବିକ ପ୍ଲାଣ୍ଟକୁ ଜଗିଛନ୍ତି ୟୁକ୍ରେନ ସେନା। ରକେଟ ମାଡ଼ ଏଡ଼ାଇବାକୁ ପ୍ରୟାସ।